ଟ୍ୱିଟରର ନୂଆ ମାଲିକ ହେଲେ ଏଲନ୍ ମସ୍କ। 44 ବିଲିୟନ ଆମେରିକୀୟ ଡଲାରରେ ଫିକ୍ସ ହେଲା ଡିଲ୍। ଗତ ସପ୍ତାହରେ ଟ୍ୱିଟରକୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ମସ୍କ। କିଣିବା ପରେ ଟ୍ୱିଟରକୁ ଅଧିକ ବିକଶିତ କରିବାକୁ ପ୍ରତିଶ୍ରୁତି। ଆଜିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। ଦିନ 10:30ଟାରୁ ଆରମ୍ଭ ହେବ ଏକ୍ଜାମ୍। କରୋନା ସ୍ଥିତି ପରେ ପ୍ରଥମ ଥର ଲାଗି ଅଫଲାଇନ୍ରେ ପରୀକ୍ଷା ଦେବେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିବିଏସ୍ଇ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରବଳ ଖରା ଯୋଗୁଁ ଆଜିଠାରୁ 5 ଦିନ ସ୍କୁଲ ଛୁଟି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ତେବେ ସ୍କୁଲ ଛୁଟି ସତ୍ତ୍ୱେ ଚାଲୁ ରହିବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ତାତି ଅନୁଭୂତ। ଗତକାଲି 43 ଡିଗ୍ରୀ ଉପରେ ଥିଲା 8 ସହର। ଆଜି ମଧ୍ୟ ପ୍ରବଳ ତାତି ନେଇ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଲେଡିଜ୍ ହଷ୍ଟେଲରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି। ରବିବାର ହଷ୍ଟେଲରେ ପଶି ପୁଣି ଅସଦାଚରଣ ହୋଇଥିବାର ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ସୁବର୍ଣ୍ଣପୁର ବିଲିକା ଚୁଳିମାଳ ଗାଁର ସ୍କୁଲକୁ ଆଡମିଟ୍ କାର୍ଡ ଆଣିବାକୁ ଯିବାବେଳେ ଠେଙ୍ଗାରେ ଆକ୍ରମଣ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଆକ୍ରମଣର ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦ। ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ମିଳିନି ରାଜ୍ୟ ସରକାରଙ୍କୁ ଅନୁମତି। ସତ ଖୋଲିଲା ସୂଚନା ଅଧିକାର ତଥ୍ୟ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ମଜବୁତ କରିବାକୁ ପ୍ରୟାସ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଚାରିଜଣିଆ ଜାତୀୟ ଟାସ୍କଫୋର୍ସ ଗଠନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 19 ନିର୍ବାଚନରେ ଦୁର୍ବଳ ଥିବା 74,000 ବୁଥରେ କିଭଳି ସବଳ ହେବ ଦଳ, ପଦକ୍ଷେପ ନେବ ଟାସ୍କଫୋର୍ସ। ଏବଂ 62 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ମସ୍କୋ ଗସ୍ତରେ ଯିବେ ଜାତିସଂଘ ସଚିବ ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓଙ୍କର ଗସ୍ତ ପୂର୍ବର ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବ୍ୟ ଭୟାବହତା ନେଇ ଚେତାଇଲେ ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭ। ଉଭୟଙ୍କ ମଧ୍ୟରେ ହେବ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା।